ଯେତେବେଳେ ଚକ୍ରବର୍ତ୍ତୀ ସିଂ ରାଠୋର ଥିଲେ, ସିଏ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ ସେମାନେ ସମ୍ମାନର ସହ ବଞ୍ଚନ୍ତୁ ବୋଲି। ଏବେ ତାଙ୍କୁ ବିନା ନୋଟିସରେ କଢ଼ାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଦୁର୍ଭାଗ୍ୟ।
ଆମେ ପୂର୍ବ ଇଏକୁ ପଳେଇବୁ ବୋଲି।
ହଁ, ହେଲା, ରୁହ, ରୁହ, କହିବେ। ହଁ, ଓକେ।
ଦୁର୍ଭାଗ୍ୟ କିନ୍ନର ଭାଇମାନଙ୍କୁ। ମୁଁ ସିଡିଏମ୍କୁ କହିଲି, କଲେକ୍ଟରଙ୍କୁ ବି କହିଛି ଯେ କିନ୍ନର ଭାଇମାନଙ୍କୁ ଆମେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ସିକ୍ୟୁରିଟି ନିଯୁକ୍ତି ଦିଆଯାଇଥିଲା ଏବଂ ସେମାନେ ଭଲ ଡ୍ୟୁଟି କରୁଥିଲେ ଏବଂ ଗୋଟେ ଶୋଭା ପାଉଥିଲା। ତାକୁ ରାଜ୍ୟ ସରକାର ଡାଇରେକ୍ଟର ତାଙ୍କର NRHM ଗୋଟେ ଅର୍ଡ଼ର କରିଛନ୍ତି, ଯେଉଁମାନେ ମେଟ୍ରିକ୍ ପାସ୍ ହେବେ, ମେଟ୍ରିକ୍ ପାସ୍ ହେଇଥିବେ, ସେମାନେ ହେବେ ସିକ୍ୟୁରିଟି। ସେ ବୋଧେ ତାଙ୍କର ଗ୍ରାଉଣ୍ଡ ଲେବୁଲରେ ତାଙ୍କର ଧାରଣା ନାହିଁ, ସେ ଡାଇରେକ୍ଟରଙ୍କ ଗ୍ରାଉଣ୍ଡ ଲେବୁଲରେ ଧାରଣା ନାହିଁ। ଯେଉଁମାନେ ଏବେ ଏ ଅଞ୍ଚଳରେ ମେଟ୍ରିକ୍ ଯେଉଁମାନେ ପାସ୍ ହେବେ, କେତେ ପିଲା ମେଟ୍ରିକ୍ ପାସ୍ ଅଛନ୍ତି ସେ ଜାଣିବା ଦରକାର। ଏ ଜିଲ୍ଲାରେ ମେଟ୍ରିକ୍ ପାସ୍ ହେଇପାରୁନାହାନ୍ତି ବୋଲି 90ଟା ହାଇସ୍କୁଲ ଆମର ବନ୍ଦ ହେବାକୁ ବସିଛି। ତାକୁ ବିଧାନସଭାରେ ପାଟିତୁଣ୍ଡ କଲା ପରେ ବର୍ତ୍ତମାନ ରଖିଛନ୍ତି। ପରଦିନ ମିଟିଂରେ ବି କହିଲି, ତୁମେ ଗୋଟେ ସ୍କୁଲ ବନ୍ଦ କରିପାରିବନି। କଥା ହେଉଛି ସେ ଜାଣିବା ଦରକାର। ମୁଁ ଡାଇରେକ୍ଟରଙ୍କୁ ସେ କଥା କହିବି, ଚିଠି ଲେଖିଛି ଯେ ତମେ ଏକୁ ବନ୍ଦ କରିବା ଦ୍ୱାରା ଏଇଟା ଅଶାନ୍ତି ସୃଷ୍ଟି ହେବ। ଦରକାର ପଡ଼ିଲେ କିନ୍ନରମାନେ କଲେକ୍ଟର ଦୁଆରେ ବସିବେ। କିନ୍ନରମାନେ ମୁଁ କହିବି, କିନ୍ନରମାନଙ୍କ ସାଙ୍ଗରେ ମୁଁ ବି ଯିବି, ଜିଲ୍ଲାପାଳଙ୍କ ଅଫିସରେ ବସିବି, ନହେଲେ କିନ୍ନରମାନଙ୍କୁ ଧରିକିରି ଯିବି ଡାଇରେକ୍ଟର ଅଫିସରେ। ସବୁ କିନ୍ନର ଯିବେ, ଓଡ଼ିଶା ସାରା କିନ୍ନର ଯିବେ, ଡାଇରେକ୍ଟର ଅଫିସରେ ବସିବେ। ଅଫିସରୁ ବାହାର କରିଦେବନି କିନ୍ନରମାନଙ୍କ ପାଇଁ।